ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା, ବାଜିଲା କ୍ୟାବିନେଟ୍ ମୋହର। ପ୍ରସ୍ତୁତ ହେବ ଅନୁମୋଦିତ ସ୍ୱର ଓ ଶୈଳୀ, ସ୍କୁଲ ଓ କଲେଜ ପାଠ୍ୟକ୍ରମରେ ହେବ ସାମିଲ। ରାଜ୍ୟରେ କଲବଲ କଲାଣି କରୋନା। 16 ଜିଲ୍ଲାରୁ ପୁଣି 75 ପଜିଟିଭ ଚିହ୍ନଟ। ତାଲିକାରେ ରାଉରକେଲାର 2 ସରକାରୀ ଡାକ୍ତର ଓ ଜେଲର 6 କଏଦୀ। ଗଞ୍ଜାମରେ ଜଣଙ୍କର ମୃତ୍ୟୁ। ଫେରିବେ ଜମ୍ମୁ କାଶ୍ମୀରରେ ଅଟକ ପ୍ରବାସୀ। 3ଟି ବିମାନରେ ରାଜ୍ୟକୁ ଫେରାଇବା ପଥ ପରିଷ୍କାର। 350ରୁ ଅଧିକ ଓଡ଼ିଆ ଲେଉଟି ଆସିବେ ଘର। ଗଣପର୍ବକୁ ଲକଡାଉନ କାଳ, ରଜ ପାଇଁ ଆଉ ନାହିଁ ସଜବାଜ। ଖାଁ ଖାଁ ବଜାର। କେନ୍ଦୁଝର ଘଟଗାଁର ପ୍ରସିଦ୍ଧ ମହୋତ୍ସବ ବାତିଲ, କେବଳ ବିଧି ରକ୍ଷା ପାଇଁ ଚାଲିଛି ପ୍ରସ୍ତୁତି। ଜ୍ୱରରେ ଉପଚାରରେ ଲାଗିଛନ୍ତି ଦଇତାପତି। ଅଣସର ପିଣ୍ଡିରେ ମହାପ୍ରଭୁ। ତୃତୀୟ ଦିନରେ ଶ୍ରୀଅଙ୍ଗରେ ଓଦା ବସ୍ତ୍ର ଧାରଣ, ଲାଗି ହେଉଛି ଫଳ, ପଣା ଓ ଚକଟା ଭୋଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୀର୍ଘ ଦିନରୁ ଓଡ଼ିଶାର ଆଦ୍ୟ ସଙ୍ଗୀତ ରହିଆସିଥିବା ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତ ମାନ୍ୟତା। ଆଜି ଏହାରି ଉପରେ ବାଜିଛି ରାଜ୍ୟ କ୍ୟାବିନେଟ୍ର ମୋହର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଗୀତକୁ ସର୍ବସମ୍ମତିରେ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଇଛି। ଏହି ସୂଚନା ଦେଇଛନ୍ତି ଯୋଜନା ଓ ସମନ୍ୱୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସେ କହିଛନ୍ତି ଯେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲିଖିତ ଏହି ଗୀତ ଓଡ଼ିଆ ସ୍ୱାଭିମାନର ପ୍ରତୀକ ହୋଇଥିବାରୁ ସରକାର ଏହାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ଗୋଟିଏ ମାତ୍ର ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଏହି ସଙ୍ଗୀତ ଗାୟନର ଅନୁମୋଦିତ ସ୍ୱର, ଶୈଳୀ ଓ ରେକର୍ଡିଂ ଇତ୍ୟାଦି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯିବାକୁ ସ୍ଥିର ହୋଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଓ ବିଧାନସଭା ଅଧିବେଶନରେ ବିନା ବାଦ୍ୟଯନ୍ତ୍ରରେ ଏହି ଗୀତ ଗାୟନ କରାଯିବା ପାଇଁ ମଧ୍ୟ ସ୍ଥିର ହୋଇଛି। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦେବାକୁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଓଡ଼ିଆ ଜାତିର ବହୁଦିନର ଯେଉଁ ଦାବି ଥିଲା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅନବଦ୍ୟ ସୃଷ୍ଟି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପାଇଁ ଆଜି କ୍ୟାବିନେଟ୍ ବୈଠକରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ସରକାରୀ ମାନ୍ୟତା, ରାଜ୍ୟ ସଙ୍ଗୀତ ଭାବରେ ସରକାରୀ ମାନ୍ୟତା ପ୍ରଦାନ କରାଯାଇଛି। ବନ୍ଦେ ଉତ୍କଳ ଜନନୀ କୀର୍ତ୍ତିମାଳିନୀ ଉତ୍କଳ ଜନନୀଙ୍କର ପବିତ୍ର ଆବାହନୀ ସଙ୍ଗୀତ, ଓଡ଼ିଆ ଜାତିର ଅସ୍ମିତା ଓ ସ୍ୱାଭିମାନର ସଙ୍ଗୀତ, ନୈସର୍ଗିକ ପ୍ରାକୃତିକ ଶୋଭା, ଅନନ୍ୟ କୀର୍ତ୍ତିରାଜି ଓ ଉତ୍କୃଷ୍ଟ କଳା ବିମଣ୍ଡିତ ଉତ୍କଳ ଜନନୀଙ୍କର ଜୟଗାନ ଏହି ସଙ୍ଗୀତକୁ ଅମୃତମୟ କରିବା ସହ କୋଟି କୋଟି ଓଡ଼ିଆଙ୍କୁ ଜାତି ପ୍ରେମରେ ସୁଦୃଢ଼ ବନ୍ଧନରେ ବାନ୍ଧି ରଖିବା ସହ ଓଡ଼ିଶାର ଗୌରବକୁ ବିଶ୍ୱବ୍ୟାପୀ କରିବା ପାଇଁ ପ୍ରେରଣା ଦେଇଆସିଛି। ଦେଶାତ୍ମବୋଧ ଓ ଜାତୀୟତାବୋଧ ହେଉଛି ଏହି ସଙ୍ଗୀତର ଅନ୍ତଃସ୍ୱର।
ରାଜ୍ୟରେ ଆଜି ଆଉ 75 କରୋନା ପଜିଟିଭ। 16 ଜିଲ୍ଲାରୁ 75 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 72 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 3 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଓ ସୁନ୍ଦରଗଡ଼ରୁ ସର୍ବାଧିକ 18 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 7, କଟକ ଓ ବଲାଙ୍ଗୀରରୁ 5 ଜଣ ଲେଖାଏଁ, ନୟାଗଡ଼ରୁ 4 ଜଣ, ସୋନପୁର ଓ କେନ୍ଦ୍ରାପଡ଼ାରୁ 3 ଜଣ ଲେଖାଏଁ, କୋରାପୁଟ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ା, ପୁରୀ, କେନ୍ଦୁଝର, ଗଞ୍ଜାମରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2856ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ ବର୍ତ୍ତମାନ 1129 ଜଣ କରୋନା ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ବେଳେ 1716 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ଆଉ ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ଆଜି ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଗଞ୍ଜାମ ଜିଲ୍ଲାର 55 ବର୍ଷୀୟ ପୁରୁଷ। ସେ ଯକ୍ଷ୍ମା ଓ ଅନ୍ୟ ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ ବୋଲି ଜଣାପଡ଼ିଛି। ଫଳରେ ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ପୂର୍ବରୁ ଭୁବନେଶ୍ୱରରୁ 3 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା ଓ କଟକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିଲା। ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ଆରଜିଏଚ୍ର ଡାକ୍ତରଙ୍କୁ କରୋନା। ସୁନ୍ଦରଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଥିବା 18 ଜଣ ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ରାଉରକେଲା ଜେଲ୍ର 6 ଜଣ ଏବଂ ରାଉରକେଲା ସରକାରୀ ଡାକ୍ତରଖାନାର 2 ଜଣ ଡାକ୍ତର ଥିବା ସୁନ୍ଦରଗଡ଼ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହାକୁ ନେଇ ରାଉରକେଲାବାସୀଙ୍କ ମନରେ ଭୟ ସହ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ବୃଦ୍ଧି ପାଇଛି। ମହାନଗର ନିଗମ ତରଫରୁ ଆରଜିଏଚ୍ ଏବଂ ଜେଲ୍କୁ ସାନିଟାଇଜ କରାଯାଇଛି। ଜେଲ୍ରେ ବାହାରିଥିବା 6 ଜଣ ସଂକ୍ରମିତଙ୍କୁ ଅଲଗା ସେଲ୍ରେ ରଖାଯାଇଛି। ସେପରି ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଆକାଶ ମାର୍ଗରେ ଓଡ଼ିଶା ଫେରୁଛନ୍ତି 350ରୁ ଅଧିକ ପ୍ରବାସୀ ଓଡ଼ିଆ। ଲକଡାଉନ ଯୋଗୁଁ ଏମାନେ ଜମ୍ମୁ ଓ କାଶ୍ମୀରରେ ଫସି ରହିଥିଲେ। ଏୟାର ଏସିଆର 3ଟି ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ ଏମାନଙ୍କୁ ରାଜ୍ୟ ସରକାର ଓଡ଼ିଶା ଫେରାଇ ଆଣୁଛନ୍ତି। ତେବେ ସମସ୍ତ ପ୍ରବାସୀମାନେ ଜାମ୍ମୁ କାଶ୍ମୀରର ବିଭିନ୍ନ ଜିଲ୍ଲାରୁ ଫେରୁଥିବା ବେଳେ ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ସମସ୍ତ ବନ୍ଦୋବସ୍ତ କରିଛନ୍ତି। ସେପଟେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଫସି ରହିଥିବା ଓଡ଼ିଆଙ୍କୁ ଅନ୍ୟ ଏକ ବିମାନ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚାଇବ। ଅନ୍ୟପଟେ ପୂର୍ବରୁ ମଣିପୁର, ନାଗାଲାଣ୍ଡ, ତ୍ରିପୁରା, ମେଘାଳୟ ଓ ଆସାମରୁ 280ରୁ ଅଧିକ ପ୍ରବାସୀଙ୍କୁ ଆଣିସାରିଛନ୍ତି ସରକାର। ରାଜ୍ୟରେ 11 ଜିଲ୍ଲାରେ ଜୁନ୍ ମାସର ପ୍ରତି ଶନିବାର ଓ ରବିବାରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୀଳଗିରି ସହରରେ ପୋଲିସ ପକ୍ଷରୁ ବିଭିନ୍ନ ଛକରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଫଳରେ ନୀଳଗିରି ସହର ସୁନସାନ ହୋଇଯାଇଛି। ବାଲେଶ୍ୱର ଓ ଲଙ୍ଗଳେଶ୍ୱର ଅଞ୍ଚଳରେ ଆତଙ୍କ ଚଳାଇଥିବା ଦୁଇ ମାଙ୍କଡ଼ଙ୍କୁ କାବୁ କଲା ବନ ବିଭାଗ। ଜିଲ୍ଲାର ରଘୁନାଥପୁର, ବଡ଼ ଅସ୍ତି, ରାମଚକ, ଘୋଳେଇ ଓ ବେଲି ଗାଁରେ ଏହି ମାଙ୍କଡ଼ମାନେ ଆତଙ୍କ ଖେଳାଇଥିଲେ। ମାଙ୍କଡ଼ ଆକ୍ରମଣରେ 12 ଜଣ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଜାଲ ବିଛାଇ ଦୁଇ ମାଙ୍କଡ଼ଙ୍କୁ କାବୁ କରିଛନ୍ତି। ବୁଲେଟିନରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଚାଷ ଓ ଚାଷୀଙ୍କ ଉନ୍ନତି ପାଇଁ ସରକାରଙ୍କ ମାଳମାଳ ଯୋଜନା, ହେଲେ ଯୋଜନା ସବୁ ଯେମିତି ବାଟବଣା ହୋଇଯାଇଛି। ଯୋଜନା ଠିକ୍ରେ କାର୍ଯ୍ୟକାରୀ ହେଉଛି କି ନାହିଁ ତାର ତଦାରଖ କରିବାକୁ କେହି ନାହାନ୍ତି। ଯାଜପୁର ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମହିଶରା ପଞ୍ଚାୟତ ପାହାଡ଼ିଆ ଅଞ୍ଚଳ ଭାବେ ଜଣାଶୁଣା। ତେଣୁ ଏଠାକାର ଚାଷୀଙ୍କ ପାଇଁ ବର୍ଷା ଜଳ ହିଁ ଭରସା। ଦୀର୍ଘ ଦିନର ଦାବି ପରେ ରପେଇ ମୌଜାରେ ବିଜୁ କୃଷକ କଲ୍ୟାଣ ଯୋଜନାରେ ଏକ ଗଭୀର ଉଠା ଜଳସେଚନ ପ୍ରକଳ୍ପ ହୋଇଥିଲା। ତେବେ ଏହା ଚାଲିଲା ମାତ୍ର 2 ବର୍ଷ, ଆଉ ଏବେ ଯେଉଁ କଥାକୁ ସେହି କଥା।
ଆମେ ଉପକୃତ ହେଲୁ ଏ ପୂର୍ବରୁ। 2 ବର୍ଷ ହେଲା ଫନି ଦିନରୁ ଆମେ ଉପକୃତ ହେଇପାରୁନୁ। ଆମେ ଖରାଦିନେ ମୁଗ ବୁଣୁ, ଟାଇଚିନ୍ କରୁ, ସବୁକିଛି ଉପକୃତ ହେଇଥିଲୁ 3 ବର୍ଷ। 3 ବର୍ଷ ପରେ ଫନି ପରେ ଏ ଜିନିଷ ସମସ୍ୟା ହେଇଛି। ଆମେ ଯେତେ ଅଫିସରଙ୍କୁ ଯାଇକି ଭେଟୁଛୁ, ସେମାନେ କିଛି ସମସ୍ୟା ସୁଧୁରୁ ନାହାନ୍ତି।
ତ ଫନି ବାତ୍ୟାରେ ଖୁଣ୍ଟ ଭାଙ୍ଗିଗଲା, ତାର ଛିଡ଼ିଗଲା, ଯଦ୍ୱାରା ଆମେ 2 ବର୍ଷ ହେଲା ଚାଷ କାର୍ଯ୍ୟ କରିପାରୁନାହୁଁ। ଗତ ବର୍ଷ ଆମର ମରୁଡ଼ି ହେଲା, ମରୁଡ଼ିରେ ଆମେ ପାଣିର ଟିକେ ସଦୁପଯୋଗ କରିପାରିଲୁ ନାହିଁ, ଯଦ୍ୱାରା ଆମର ଧାନ ବହୁତ କ୍ଷତି ହେଇଛି।
ଗତ ଫନି ବାତ୍ୟା ପରଠାରୁ ଜଳସେଚନ ପ୍ରକଳ୍ପଟି ଅଚଳ ହୋଇପଡ଼ିଛି। ଏପରିକି ବିଦ୍ୟୁତ୍ ସଂଯୋଗ ମଧ୍ୟ ନାହିଁ। ଏନେଇ ଚାଷୀମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରି ଆସୁଥିଲେ ବି ଏହା କାର୍ଯ୍ୟକ୍ଷମ ହୋଇପାରୁନି। ଏବେ ଖରିଫ ଋତୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଚାଷୀ ଏନେଇ ଚିନ୍ତାରେ ପଡ଼ିଛି। ବିଭାଗୀୟ ଅଧିକାରୀ ମଧ୍ୟ ଏନେଇ ନୀରବ ରହୁଥିବାରୁ ସାଧାରଣରେ ଅସନ୍ତୋଷ ତେଜିବାରେ ଲାଗିଛି।
ମାନେ ଯେଉଁମାନଙ୍କ ପାଇଁ ବିଜୁ କୃଷକ କଲ୍ୟାଣ ଯୋଜନାରେ ହେଇଥିଲା, ଅଗଭୀର ଡିପ୍ ବୋରୱେଲ୍ ହେଇଥିଲା, ସେ ବୋରୱେଲ୍ ଫନି ବାତ୍ୟାରେ ଏ ଖୁଣ୍ଟ ଫୁଣ୍ଟ ଭାଙ୍ଗି ଯାଇଛି। ଚାଷୀମାନଙ୍କର ମରୁଡ଼ି ହେଉଛି, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ବିଦ୍ୟୁତ ବିଭାଗର ବ୍ୟାଘାତ ହେଉଛି। ତେଣୁ ତୁରନ୍ତ ସରକାର ଏଠି ବିଦ୍ୟୁତ ମରାମତି ସହ ଯେଉଁ ଚାଷୀମାନେ ଯେଉଁ କ୍ଷତି ସହିଛନ୍ତି ସେମାନଙ୍କୁ ଇନ୍ସୁରାନ୍ସ ଦେବା ପାଇଁ ଆମେ ଦାବି କରୁଛୁ।
ଏ ଯେଉଁ ଅବସ୍ଥା ବର୍ତ୍ତମାନ ସେମାନେ ସମ୍ମୁଖୀନ ହେଉଛନ୍ତି, ପ୍ରଶାସନ ୟାର କେତେ ଦୂର ପ୍ରଭାବ ପକାଉଛି ତାହା ସମୟ ହିଁ କହିବ। ଯାଜପୁରରୁ ଦିଲଦାର ଚାନ୍ଦଙ୍କ ରିପୋର୍ଟ, MBC TV.
Corona ପାଇଁ ଯାନିଯାତ୍ରା ତଥା ପର୍ବପର୍ବାଣୀ ଉପରେ ଲାଗିଛି କଟକଣା। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକବାଦ୍ୟ ତଥା ଲୋକନୃତ୍ୟ କଳାକାର। କୋରାପୁଟ ଭଳି ଜିଲ୍ଲାରେ ଆଦିବାସୀଙ୍କ ଯାନିଯାତ୍ରା ପ୍ରଭାବିତ ହୋଇଥିବାରୁ ଆଦିବାସୀ ନାଟ ପରିବେଷଣ ଉପରେ ରୋକ ଲାଗିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଶହ ଶହ ଆଦିବାସୀ ନାଟ୍ୟ କଳାକାର।
ଆଦିବାସୀ ବହୁଳ ଜିଲ୍ଲା କୋରାପୁଟ। ଏଠାକାର ଗାଁ ଗହଳିରେ ପର୍ବପର୍ବାଣୀ ହେଉ ବା ଯାନିଯାତ୍ରା, ସବୁଠି ଅନୁଷ୍ଠିତ ହୋଇଥାଏ ଆଦିବାସୀ ନାଟ। ଲୋକଙ୍କ ମନୋରଞ୍ଜନର ଏହା ଏକ ମାଧ୍ୟମ। ତେବେ ପ୍ରାୟ 3 ମାସ ହେବ କରୋନା କଟକଣା ଭିତରେ ଛନ୍ଦି ହୋଇଯାଇଛି ଆଦିବାସୀ ନାଟ। ଫଳରେ ବୋରିଗୁମା, କୁମୁଲି, ବି ସିଂହପୁର, ମନହର, ନୂଆଗାଁ, କଟାହାଣ୍ଡି, ରତାଲି, କାଠରଗଡ଼ା, କୋଟପାଡ଼, କୁନ୍ଦ୍ରା ଓ ବୈପାରିଗୁଡ଼ା ଅଞ୍ଚଳରେ ଥିବା ହଜାର ହଜାର କଳାକାର ହାତ ବାନ୍ଧି ବସିଛନ୍ତି ଆଉ ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ।
ଏବେ ତ ବର୍ତ୍ତମାନ ଲକଡାଉନ୍ ଚାଲିଛି ଏ କରୋନା ମହାମାରୀ ଲାଗି। ନାଟ ସଂକୀର୍ତ୍ତନ ସବୁ ଏବେ ବନ୍ଦ ଅଛି। ଆଉ ଏବେ ବାଲିଯାତ୍ରା, ଆମର ରାମନବମୀ ଯାତ୍ରା, ଆଉ କେତେ ବିଭାଗର ସବୁ ଯାକ ନାଟ ଯାତ୍ରା ଲାଗିଥାନ୍ତା, ବନ୍ଦ ହେଇଗଲା। ଏ ବର୍ତ୍ତମାନ ଆମେ ଖାଲି ହେଇକିରି ବସିଛୁ। ଆଉ ସରକାର ଟିକେ କିଛି ସହାୟତା କଲେ ଟିକେ ଭଲ ହୁଅନ୍ତା।
ବହୁତ ଅସୁବିଧାରେ ଚଳୁଛନ୍ତି ଆଜ୍ଞା। ହଜାର ହଜାର କଳାକାର ଆମ ଅବିଭକ୍ତ କୋରାପୁଟରେ ଯେତିକି କଳାକାର ଅଛନ୍ତି, ନାଟ ମାନେ ଆମ ଦେଶିଆ ନାଟ କଳାକାର ବହୁତ ଅସୁବିଧାରେ ଚଳୁଛନ୍ତି। କାହିଁକି ଏପଟେ ଗୋଟେ ସିଜନ୍ ପଳେଇଲା ଆଜ୍ଞା, ବାଲିଯାତ୍ରା, ମଣ୍ଡେଇ ବଜାର ସବୁ ପଳେଇଲା, ନାଟ ଚାଲୁନି, ବହୁତ ଅସୁବିଧା ଆଜ୍ଞା।
ଆଦିବାସୀଙ୍କ କଳା ସଂସ୍କୃତିକୁ ଜୀବିତ ରଖିବାରେ ନାଟର ବିଶେଷ ଭୂମିକା ରହିଛି। ଏଭଳି 500ରୁ ଅଧିକ ନାଟକ ଥିବାବେଳେ ପ୍ରତି ନାଟକରେ 70ରୁ 80 ଜଣ କଳାକାର କାମ କରନ୍ତି। ବିଭିନ୍ନ ଯାତ୍ରା, ବିବାହ ଓ ପର୍ବପର୍ବାଣୀ ଅବସରରେ ଏହା ପରିବେଷଣ କରାଯାଇଥାଏ। ହେଲେ କରୋନା କଟକଣା ଯୋଗୁଁ ସବୁ ବନ୍ଦ ପଡ଼ିଛି। ଫଳରେ କଳାକାର ଯେମିତି ଦୁଃଖରେ ଅଛନ୍ତି, ତାହାଠାରୁ ଅଧିକ ହତାଶ ହୋଇଛନ୍ତି ନାଟ୍ୟପ୍ରେମୀ।
ନାଇଁ, ଲକଡାଉନ୍ ପାଇଁ ବନ୍ଦ ଅଛି ଆଜ୍ଞା। ଚଳାଚଳିରେ ତ ଅସୁବିଧା, ନାଟ ପାଟ ବନ୍ଦ, ବାଲିଯାତ୍ରା ବନ୍ଦ, ସେଇଟା ପାଇଁ ଆଉ ଅସୁବିଧାରେ ଅଛୁ। ବିଭାଗର ଏଇ ଆମେ ଶିଖାଇବାଟା ଯାକ କୁର୍ମୁଲି, ଆଉ ଆମର ଗାଁରେ ଚାରିଟା ନାଟ, ଭକ୍ତ ପ୍ରହ୍ଲାଦ, ତାରପରେ ଦ୍ରୌପଦୀ ସ୍ୱୟଂବର, ତାରପରେ ଏଇ ମହାଭାରତର ଏକା ହରିବଂଶ, ସେଇ ନାଟ। ସରକାର ପାଖରେ ବୋଲେ ଆଜ୍ଞା ଏଇଟା ଚଳାଚଳି ଅସୁବିଧା, ସେଇଟା ତ ସରକାର ସାହାଯ୍ୟ କରୁନାହିଁ, ସେଇଟା ପାଇଁ ଆମେ ଜଣାଉଛୁ ଆଜ୍ଞା।
ଆଦିବାସୀ ନାଟ୍ୟ କଳାକାରଙ୍କର ଜୀବନ ଜୀବିକା ଏବେ ସଙ୍କଟରେ। କରୋନା କଟକଣା ଛଡ଼ାଇ ନେଇଛି ସେମାନଙ୍କର ଜୀବିକା। ଏଭଳି ପରିସ୍ଥିତିରେ ସରକାରୀ ସହାୟତା ନିତାନ୍ତ ଏକାନ୍ତ କାମ୍ୟ ହୋଇପଡ଼ୁଛି। କୋରାପୁଟ ବୋରିମାରୁ ପିମ୍ପସ କୁମାର, MBC news.
ଆଉ କେଇଟା ଦିନ ପରେ ଓଡ଼ିଆଙ୍କ ମୁଖ୍ୟ ପର୍ବ ରଜ। ରାଜ୍ୟର ଅନ୍ୟ ଅଞ୍ଚଳ ଭଳି କେନ୍ଦୁଝର ଜିଲ୍ଲାର ଘଟଗାଁ ଅଞ୍ଚଳରେ ରଜ ମହୋତ୍ସବ ପାଳନ କରାଯାଏ। ଉତ୍ସବରେ ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ଐତିହ୍ୟ ପ୍ରତିଫଳିତ ହୁଏ। ତେବେ ଚଳିତ ବର୍ଷ କରୋନା ଡର ଘଟଗାଁ ଅଞ୍ଚଳରେ ରଜ ପର୍ବକୁ ଫିକା କରିଦେଇଛି। ମହୋତ୍ସବକୁ ଫିକା କରିଦେଇଛି କରୋନା। କେନ୍ଦୁଝର ଜିଲ୍ଲାର ଘଟଗାଁ ଅଞ୍ଚଳର ପ୍ରାୟ ସବୁ ଗାଁରେ ବେଶ୍ ଧୁମଧାମରେ ପାଳିତ ହୁଏ ରଜ। ଉପରଡିହା, ବୀଣାଝରୀ, ପାଟଣା ଓ ସୀତାବିଞ୍ଚି ଭଳି ଗାଁରେ ରଜ ମହୋତ୍ସବର ଆୟୋଜନ ହୋଇଥାଏ। ଉତ୍ସବ ପାଇଁ ରଜ କମିଟିଗୁଡ଼ିକ ମାସେ ଆଗରୁ ଦୋଳି ତିଆରି ଆରମ୍ଭ କରିଦେଇଥାନ୍ତି। ପିଲାଠାରୁ ବୁଢ଼ା ଯାଏଁ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଥାଏ ଉତ୍ସାହ। ତେବେ ଏଥର କରୋନା ପାଇଁ ରଜ ପଡ଼ିଆ ଫାଙ୍କା ପଡ଼ିଛି।
ଉପରଡିହା ରଜ ମହୋତ୍ସବ ଆମେ 10 ବର୍ଷ ହେଲା ପାଳି ଆସୁଛୁ। ବେଶ ସମାଗମରେ ପାଳନ କରୁ ଆମେ। 100ରୁ 150 ଦୋଳି ଆମେ ପକାଉ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସମସ୍ତେ ଅପେକ୍ଷାର ସହ ଥାଆନ୍ତି।
ଏ ରଜ ପର୍ବ କିପରି ସୁରୁଖୁରୁରେ ପାଳନ କରିବେ ଏବଂ କୁମାରୀମାନଙ୍କର ବେଶ ଆଦୃତ ଏ ରଜ ପର୍ବ। ବିଶ୍ୱ ଏବେ କୋଭିଡ଼-19 କରୋନାରେ କବଳିତ ଅଛି, ଯାହାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏହାକୁ ବିଶ୍ୱ ମହାମାରୀ ବୋଲି ଘୋଷଣା କରିଛି। ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ସୂଚନା ଅଛି, ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍, ଆମେ ମହୋତ୍ସବରେ ତାକୁ ଆମେ ପାଳନ କରିପାରିବୁନି। ତାକୁ ଦୃଷ୍ଟି ଦେଇ ସରକାରଙ୍କ ସୂଚନାକୁ ଆମେ ସମ୍ମାନ ଜଣାଇ ଏଥର ରଜ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସ୍ଥଗିତ ରଖୁଛୁ।
ରଜ ପର୍ବ ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ କୃଷିଭିତ୍ତିକ କାର୍ଯ୍ୟକ୍ରମ, କୃଷିଭିତ୍ତିକ ପର୍ବ। ଏଠି କୃଷକମାନେ ବେଶୀ ଖୁସି ହୁଅନ୍ତି ଏବଂ ମା, ଝିଅ, ଭଉଣୀ ସମସ୍ତେ ଖୁସି ହୁଅନ୍ତି। ତଥାପି ଏଇ ବର୍ଷ ଏଇ କରୋନା ଆତଙ୍କିତ ଯୋଗୁଁ ଆମେ ରଜ ପର୍ବ ଫିକା ପଡ଼ିବ, କାହାରି ମନରେ ହସ ଆସିବ ନାହିଁ। କାରଣ ସେଭଳି ଦୋଳି ତିଆରି ହେଉନି କି ସେଭଳି କୌଣସି ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆମେ ରଜ ପର୍ବରେ କରିପାରୁନୁ। ଯେଉଁ 5 ଦିନ ଆମର ରଜ ପର୍ବ ରହିଛି ଓଡ଼ିଆମାନଙ୍କର, ସେ ଖୁସିଟା ଏ ବର୍ଷ ହେବ ନାହିଁ।
ଉପରଡିହା ସାହିରେ ଗଲା 10 ବର୍ଷ ହେଲା ଗାଁ ଲୋକ ଏକାଠି ହୋଇ ରଜ ପାଳନ କରନ୍ତି। ଏହା ସେମାନଙ୍କ ପାଇଁ ଭାଇଚାରାର ପ୍ରତୀକ। ତେବେ ଏଥର ସବୁ ମଳିନ ପଡ଼ିଯାଇଛି। ଲକଡାଉନ ଗାଇଡଲାଇନକୁ ସମ୍ମାନ ଦେଇ ରଜ କମିଟି ଚଳିତ ବର୍ଷ ମହୋତ୍ସବ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। କେବଳ ପରମ୍ପରାକୁ ବଜାୟ ରଖି ଛୋଟ ଦୋଳି ପ୍ରସ୍ତୁତ କରାଯାଇ ବାସୁମତୀ ପୂଜା କରାଯିବା ପାଇଁ ସ୍ଥିର ହୋଇଛି।
ଓଡ଼ିଶାରେ ରଜ ପର୍ବ ଗୋଟେ ଅତି ପ୍ରିୟ ପର୍ବ। ଓଡ଼ିଶାର ବହୁତ ଗାଁ ଗଣ୍ଡାରେ ଏହି ପର୍ବଟା ଅତି ଧୁମଧାମରେ ଆନନ୍ଦରେ ପାଳନ କରାଯାଏ। ଆମ ଗାଁରେ ମଧ୍ୟ ଏହି ପର୍ବଟିକୁ ଆମେ ବହୁତ ଧୁମଧାମରେ ପାଳନ କରୁ, ସମସ୍ତେ ବହୁତ ଖୁସିରେ ଥାଉ। କିନ୍ତୁ ବର୍ତ୍ତମାନ ହେଉଛି ଯେହେତୁ କରୋନା ଦ୍ୱାରା ସାରା ଓଡ଼ିଶା କିମ୍ବା ସାରା ବିଶ୍ୱ ଆତଙ୍କିତ, ତେଣୁକରି ଏ ବର୍ଷ ଆମର ରଜ ପର୍ବ ପାଳନ ହେଉନାହିଁ।
କେନ୍ଦୁଝର ଜିଲ୍ଲା ଘଟଗାଁ ଉପରଡିଆ ଗ୍ରାମରେ ଏହି ରଜ ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଏ। କିନ୍ତୁ ଆଜି ଏହି ମହାମାରୀ କରୋନା ପାଇଁ ଆମେ ଆମ କମିଟିର ସବୁ କର୍ତ୍ତାମାନଙ୍କ ସହ, ସବୁ କର୍ମକର୍ତ୍ତାମାନଙ୍କ ସହ ଏହା ଆଲୋଚନା କଲୁ କି ଏ ରଜ ଏଇ କରୋନା ଦେହରୁ ଏ ରଜ ମହୋତ୍ସବକୁ ସ୍ଥଗିତ କରିବୁ।
କେବଳ ଘଟଗାଁ ନୁହେଁ, କେନ୍ଦୁଝର ଜିଲ୍ଲାର ଅନ୍ୟ ଅଞ୍ଚଳରେ ବି ସମାନ ଅବସ୍ଥା ଦେଖିବାକୁ ମିଳିଛି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news. Bulletin ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନିଶାସକ୍ତ ସ୍ୱାମୀର ଚାପୁଡ଼ା ମାଡ଼ରେ ସ୍ତ୍ରୀର ମୃତ୍ୟୁ ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଜୟପୁର କସବା ପଞ୍ଚାୟତ ତିନିପଡ଼ା ଗାଁରେ। ମୃତକ ହେଲେ ସୁକାନ୍ତ ସିଂ। ଖବର ପାଇ ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଭିଯୁକ୍ତ ଜଗନ୍ନାଥ ସିଂଙ୍କୁ ପଚରାଉଚରା କରୁଛି। ପୋତା ଧନ ନାଁରେ ନକଲି ସୁନା ଦେଖାଇ ଠକେଇ ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ସେମାନଙ୍କ ନିକଟରୁ ପ୍ରାୟ 2 କିଲୋଗ୍ରାମ ନକଲି ସୁନା ସାଙ୍ଗକୁ ଏକ ଡ୍ରିଲ୍ ମେସିନ୍, ନଗଦ 9000 ଟଙ୍କା, 3ଟି ମୋବାଇଲ ଫୋନ୍ ସହ ଏକ ବାଇକ୍ ଜବତ ହୋଇଛି। ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ମେହେରପଡ଼ାର ଦୀପକ ମେହେର, କଳାକାହ୍ନୁ ମେହେର ଓ ଲାଠୋର ଥାନା ଝଲିଆଲିଟି ଗାଁର ରାମଦାସ ମାଝୀ। ପ୍ରାୟ 2 କିଲୋଗ୍ରାମ ଓଜନର ଏକ ନକଲି ଧାତୁକୁ କୂଅ ଖୋଳିବା ବେଳେ ମିଳିଥିବା ପୋତା ଧନ ଓ ଏହାକୁ 5 ଲକ୍ଷ ଟଙ୍କାରେ ବିକ୍ରି କରାଯିବ କହି ଏମାନେ ଲକ୍ଷାଧିକ ଟଙ୍କା ଠକି ନେଇଥିଲେ। ଏନେଇ ଅଭିଯୋଗ ହେବା ପରେ ପୋଲିସ ଏମାନଙ୍କୁ ଧରିଛି। ମୁଖ୍ୟ ଅଭିଯୁକ୍ତ ପାଟଣାଗଡ଼ ମେହେରପଡ଼ାର ଜୟକୃଷ୍ଣ ମେହେର ଫେରାର ଥିବାବେଳେ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଏହି ଗ୍ୟାଙ୍ଗ ବିରୋଧରେ ପାଟଣାଗଡ଼ ଥାନା, ବଲାଙ୍ଗୀର ଟାଉନ ଥାନା ଓ ଲରମ୍ଭା ଥାନାରେ 4ଟି ଠକେଇ ମାମଲା ରହିଥିବା ବଲାଙ୍ଗୀର ସଦର ଏସଡିପିଓ ସୂଚନା ଦେଇଛନ୍ତି।
ଏଥିରେ ଯେ ଏସବୁ ମାଷ୍ଟରମାଇଣ୍ଡ ହେଉଛି ତା ନାଁ ଜୟକୃଷ୍ଣ ମେହେର, ସେ ପାଟଣାଗଡ଼ର ଲୋକ। ସେ କିଛି ଦିନ ଆସିକି ବଲାଙ୍ଗୀର ଲୁଚିକି ରହୁଥିଲେ ଆଉ ସେ ହିଁ ପ୍ରତ୍ୟେକ ଘଟଣାରେ ସେ ସମ୍ପୃକ୍ତି ଅଛନ୍ତି ଆଉ ବିଭିନ୍ନ ଲୋକ ଚୋରି କରୁଛନ୍ତି। ଏ ଯେଉଁ ଲୋକ ଥିଲେ ଏମାନଙ୍କ ମଧ୍ୟରୁ ଯେ ଅଛି ଦୀପକ ମେହେର, 19 ବର୍ଷର, ସେ 3-4ଟି ଘଟଣାରେ ସେ ସମ୍ପୃକ୍ତି ନିଜେ ଅଛି। କଳାକାନୁ ମେହେର ତାର ସମ୍ପୃକ୍ତି ଅଛି। ଏ ଯେଉଁ ରାମଦାସ ମାଝୀ ବୁଢ଼ା, ତାକୁ 6000 ଟଙ୍କାରେ ହାୟାର କରିଥିଲେ। ଏମିତି ବୁଢ଼ାଟାକୁ ହାୟାର କରିଥିଲେ, ତାଙ୍କେ ଆଣିବେ, ସେ କହିବ ଯେ ମୋର ଜିନିଷ ବୋଲି।
ଶିଶୁକନ୍ୟା ପିଠିରେ ବାହାରିଛି ମାଂସ ପିଣ୍ଡୁଳା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଝିଅର ଚିକିତ୍ସା ପାଇଁ ସରକାରଙ୍କ ସହାୟତାକୁ ଅନାଇ ବସିଛନ୍ତି ଦୁଇ ଗରିବ ପରିବାର। ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଓ ଡାବୁଗାଁ ବ୍ଲକରୁ ଦେଖିବା ଏହି ରିପୋର୍ଟ।
ଶିଶୁକନ୍ୟା ପିଠିରେ ଟ୍ୟୁମର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଭାମିନୀ ପଞ୍ଚାୟତ ବୈପାରିଭଟା ଗାଁର କମରଦାସ ରାଜଗଣ୍ଡଙ୍କ 4 ମାସର ଶିଶୁକନ୍ୟା ପିଠିରେ ବାହାରିଛି ଏକ ଟ୍ୟୁମର। କରମ ଦାସ ଗାଈ ଚରାଇ ପରିବାର ପ୍ରତିପୋଷଣ କରନ୍ତି। ତେଣୁ ଝିଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସେପଟେ ଟ୍ୟୁମରଟି ଦିନକୁ ଦିନ ବଢ଼ିବା ସହ ପଚିବାରେ ଲାଗିଲାଣି। ଝିଅର ଚିକିତ୍ସା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି କରମ ଦାସ।
ଆମର ବଞ୍ଜିକି ତ ବେଶୀ ବେମାର ହେଇଯାଇଛି।
ହୁଁ।
କ'ଣ ସେ ପଛ ବାଟରେ କ'ଣ ଗୋଟେ ଏଡ଼କି ବଡ଼ ପଟକା ହେଇଛି, ତାକୁ କ'ଣ କଲେ ହେବ ବୋଲିକିନା ଆମେ ଭାବିଛୁ।
ହୁଁ। ହୁଁ।
ଲେକିନ୍ ଆମେ ଦେଖୁଛୁ ଏଇଠି ଆମର ମାମୁଁ ଘର ମୂଷା କିଛି ନାହିଁ, ଖାଲି ଗରିବ ଲୋକ ତ।
ହୁଁ। ହୁଁ।
ସେମାନେ ବି ଗାଈ ବି ଅଛି, ସେ ଗାଈ କିଛି ଦେଖୁଛି, ଆଉ କୁଲି ବାଟ ବି ଯାଉଛି, ଟିକେ ଚାଉଳ ମିଳିଲେ ରାନ୍ଧି ଖାଉଛି, ଆଉ ସେମିତି ଏମିତି କରି କରି ତାର ମୁଣ୍ଡ ବି ବୁଲି ଯାଉଛି।
ହୁଁ।
ମୋର ଏଇ ଝିଅ ପାଇଁ ତ କାୟତ ହେଇଯାଇଛି।
ହୁଁ।
ତାର ପଟକା ହେଇଛି, ଏ ଡାକ୍ତର ନେଉଛି, ଏ ଡାକ୍ତର ନେଉଛି, ସେ ଏ ବାଟ ନିଅ ବୋଲୁ, ଏ ବାଟ ନିଅ ବୋଲୁଛି, କଟକ ନିଅ ଏମିତି ବୋଲୁଛି।
ହୁଁ।
ଆମକୁ ପଇସା ପତ୍ର ଅସୁବିଧା, ଆମକୁ କିନି କାୟ ତ ନାହିଁ।
ସେପଟେ ଡାବୁଗାଁ ବ୍ଲକ ମେଦୋନା ଗାଁର ପୂର୍ଣ୍ଣ ଗୌଡ଼ ଏବଂ ରମ୍ଭା ଗୌଡ଼ଙ୍କ 3 ମାସର ଶିଶୁକନ୍ୟା ପିଠିରେ ଏକ ବିରାଟ ମାଂସପିଣ୍ଡୁଳା ବାହାରିଛି, ଯାହା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅର୍ଥ ଅଭାବରୁ ବଡ଼ ମେଡିକାଲ ନେଇ ଝିଅର ଚିକିତ୍ସା କରିପାରୁନାହାନ୍ତି ପରିବାର। ଏବେ ସରକାରଙ୍କ ସହାୟତାକୁ ଅନାଇ ବସିଛନ୍ତି ଉଭୟ ପରିବାର।
ଝିଅକୁ ପଛ ବାଟରେ କିଛିଟା ପେଟ ଭିତରେ ବେମାର ଗୋଟେ ବାହାରିଛି,
ହୁଁ।
ଫଟକା ହେଇଛି। ସେଇଟା ସେ ଦୁଃଖ ହେଉଛି, କେମିତି ହେଲେ ଝିଅ ଶୋଇବ ନାହିଁ।
ହୁଁ।
ସେମିତି ମୁଁ କେଉଁଠି ନେବି ବୋଲିକି ଭାବୁଛି। ସେମାନେ କହୁଥିଲେ ନବରଙ୍ଗପୁର କି କଟକ।
ହୁଁ।
ସେଇଟା ମୁଁ କଟକ ନେଇପାରିବି ନାହିଁ ବୋଲି କହୁଥିଲି। ସେମାନେ ପଇସା ପତ୍ର ଅସୁବିଧା ବୋଲିକି ସେ କେତେ ଦିନ ଜାଗିଥିଲ ଜାଗିଥିବ ବୋଲି ମୁଁ ଡାକ୍ତର ପାଖରେ ନେଇଥିଲି।
ଅର୍ଥ ତ ସବୁବେଳେ ଗରିବଙ୍କ ପାଇଁ ସାଜିଛି ବାଧକ। ଉମରକୋଟ ବ୍ଲକର ବୈପାରୀଭାଟା ଗାଁରେ, ବୈପାରୀଭାଟା ଗାଁର 4 ମାସ ତଳେ ଜଣେ ଶିଶୁକନ୍ୟା ଜନ୍ମ ହେଇଥିଲା। ପରିବାର ବହୁତ ଖୁସି ଥିଲେ। ତା ପିଠି କାନି ଏକ ଟ୍ୟୁମର ବାହାରିଥିଲା। ସେଇ ଟ୍ୟୁମର ଦିନକୁ ଦିନ ବଢ଼ିବାରେ ଚାଲିଛି। ହେଲେ ଏମାନେ ପାଖେ ନା ଟଙ୍କା ଅଛି ନା ସାହାଯ୍ୟ କରିବା ପାଇଁ କେହି ବି ନାହାନ୍ତି। ବର୍ତ୍ତମାନ ସେମାନେ ଏମିତି ଚିନ୍ତାରେ ଅଛନ୍ତି ଯେ କେମିତି ଝିଅଟିକୁ ଚିକିତ୍ସା କରିବେ ଓ ସେ କେମିତି ଭଲ ହେବ, ତାହା ଏବେ ସରକାରକୁ ନିବେଦନ କରୁଛନ୍ତି। ଉମରକୋଟରୁ ରାଜେଶ ସାବତ, MBC news.
କନ୍ଧମାଳରେ ଭାରତ ସରକାରଙ୍କ ପ୍ରଚଳିତ ସ୍ୱଚ୍ଛ ଭାରତ ମିଶନ ଚିତ୍ର ଅଲଗା। ଏଠାରେ ପ୍ରତି ପରିବାରକୁ ପାଇଖାନା ଆସିଛି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ଅଧପନ୍ତରିଆ ହୋଇ ପଡ଼ି ରହିଛି। କିନ୍ତୁ ଗାଁକୁ ବାହ୍ୟ ମଳମୁକ୍ତ ଗାଁ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। କେମିତି ଚାଲିଛି କନ୍ଧମାଳରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଆସନ୍ତୁ ଦେଖିବା ଏମ୍ବିସି ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। 2014 ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 କେନ୍ଦ୍ର ସରକାର ଆରମ୍ଭ କଲେ ସ୍ୱଚ୍ଛ ଭାରତ ମିଶନ। ପ୍ରତି ଗାଁରେ ସ୍ୱଚ୍ଛତା ଓ ପରିମଳକୁ ସଜାଡ଼ିବା ପାଇଁ ସରକାର ପ୍ରତି ବିପିଏଲ୍ ପରିବାରକୁ ପାଇଖାନା ଯୋଗାଇ ଦେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଉଦ୍ଦେଶ୍ୟରେ ସରକାର ପାଇଖାନା ଯୋଗାଇ ଦେଇଥିଲେ ତାହା ସଫଳ ହେଲା ନାହିଁ। ଆମେ କହୁଛୁ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଆଡ଼ାସିପଡ଼ା ପଞ୍ଚାୟତର କାବର ଗାଁ କଥା। କାହାର ଟାଙ୍କି ନାହିଁ ତ କାହାର ପ୍ୟାନ୍ ନାହିଁ। କେବଳ ପାଇଖାନା ଘରଟି ତିଆରି କରିଦେଇ କାନ୍ଥରେ ଫଳକ ଲେଖି ଟଙ୍କା ନେଇଯାଇଛନ୍ତି ସରକାରୀ ବାବୁମାନେ।
16-17ରେ ଲାଟ୍ରିନ୍ ଆସିଥିଲା ଆମର ଗଭର୍ଣ୍ଣମେଣ୍ଟ ଥ୍ରୋରୁ। ସେଟା କଣ୍ଟ୍ରାକ୍ଟ ଆଣି କାମ କରିକିରି ଲାଟ୍ରିନ୍ କରିଦେଇଛି ଖାଲି ଘରଟା, ଆଉ ଟାଙ୍କି କରିନି, ଆଉ ସେତିକିରେ ସେ ତୁନ୍ତା ନେଇକି ରହିଯାଇଛି। ମୁଁ ପଇସା କିଛି ଦେଇନି, ମୁଁ ଖାଲି ଆଣିକି ଇଟା ଦେଇଛି, ଟିଣ ଦେଇଛି ଆଣିକି, ଖାଲି ସେ ମିସ୍ତ୍ରୀ ଲଗେଇ ଦେଇକିରି ସରେଇ ଦେଇକି ପଳେଇଛି।
ଟିନି ଆଜ୍ଞା କିଛି ତ ହୋଇନାହିଁ, ଆଉ ଏ ସବୁ ଆସିକି ଭାଙ୍ଗିଗଲା ସାଙ୍ଗେ ସାଙ୍ଗେ ଲାଟ୍ରିନ୍ଟା। ଏଇଟା 2016 ନା, ହଁ, 16-17ରେ ଆସିଲା ଆଜ୍ଞା। ଏଇଟା କଣ୍ଟ୍ରାକ୍ଟ ଆସିକିରି ତିଆରି କଲା ଆଜ୍ଞା। ଆମେ କିଛି ଦେଇନି ସାର୍, କିଛି ଦେଇନି ତାକୁ। ତାପରେ ସିଏ ଆସିଲା, ଆସିକିରି ସେ ନିଜେ ନିଜେ କରିଦେଲା, କାମ କରିନି ଆଜ୍ଞା। 15 ଦିନ ଯାଏନି, ଭାଙ୍ଗିଗଲା ସବୁ।
ଗାଁରେ 30ଟି ପରିବାର ରହୁଥିବା ବେଳେ ସ୍ୱଚ୍ଛ ଭାରତ ମିଶନ ପକ୍ଷରୁ 23 ଜଣଙ୍କୁ ପାଇଖାନା ଯୋଗାଇ ଦିଆଯାଇଥିଲା। ହେଲେ 4 ବର୍ଷ ହେଲା ପାଇଖାନା କାମ ସରିନାହିଁ। କିନ୍ତୁ ଫଳକ ଲେଖି ଫଟୋ ଉଠାଇ ଟଙ୍କା ଉଠାଯାଇଛି। ଲୋକେ ଯେପରି ବାହାରେ ମଳତ୍ୟାଗ କରୁଥିଲେ ସେପରି ଚାଲିଛି। କିନ୍ତୁ ପ୍ରଶାସନ ପକ୍ଷରୁ ଗାଁ ବାହାରେ ବାହ୍ୟ ମଳମୁକ୍ତ ଗାଁ ଘୋଷଣା କରି କେନ୍ଦ୍ର ସରକାରଙ୍କଠାରୁ ବାହା ବାହା ନେଉଛନ୍ତି।
କେତେ ଜଣଙ୍କର ସମ୍ପୂର୍ଣ୍ଣ ଭାବରେ ଟାଙ୍କି ହେଇନାହିଁ। ଲୋକମାନେ ବାଧ୍ୟ ବାଧକତା ହେଇକି ନାଳ ନର୍ଦ୍ଦମାକୁ ଲାଷ୍ଟରେ ଝାଡ଼ା ଫେରିବାକୁ ଯାଆନ୍ତି। ଆଉ ସେଇଟା ପ୍ରଚାର ସର୍ବସ୍ୱ ବର୍ତ୍ତମାନ ଦେଖିବାକୁ ଗଲେ ବାହ୍ୟ ମଳମୁକ୍ତ କେବଳ ଗାଁରେ ଲାଗିଛି ନା ମାତ୍ର ସତ, କିନ୍ତୁ କାମ ଦେଖିଲା ବେଳକୁ ସେମିତି ଆପଣମାନେ ତ ଦେଖିକି ଗଲେ କାମ
ଭଲ କଲାନି ଆଉ ଯେତିକି କହିଲୁ, ମା କହିଲେ ଭଲ ଟିକେ କର ବୋଲା କଲା ନାହିଁ। ବେଗି କାମ ସରିଲେ କିନ୍ତୁ ବେଗି ପଳେଇ ଗଲୁ ତ ତରତରାଇ କାମ କରିକି ସବୁ କାମ କୋଉଟା ବାଗ କଲାନି। ସବୁ କହିଲେ କିନ୍ତୁ ତ କାହା କଥା ମାନିଲାନି ସିଏ, ଆଉ ମିସ୍ତ୍ରୀ ସିଆଡ଼ୁ ଆଣିକି ନଗେଇ କଲା।
ଯଦି ଜିଲ୍ଲା ପ୍ରଶାସନ ଆନ୍ତରିକତାର ସହ ସ୍ୱଚ୍ଛ ଭାରତ ମିଶନକୁ ପରିଚାଳନା କରନ୍ତେ, ତାହେଲେ କନ୍ଧମାଳର ପ୍ରତ୍ୟେକ ଗାଁ ଏକ ସ୍ୱଚ୍ଛ ଗାଁ ଭାବେ ପରିଗଣିତ ହୋଇପାରନ୍ତା। କନ୍ଧମାଳରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news. ଅଣସର ପିଣ୍ଡିରେ ଚାଲିଛି ମହାପ୍ରଭୁଙ୍କ ଉପଚାର। ଚଳିତ ବର୍ଷ ମହାପ୍ରଭୁଙ୍କ ଅନବସର ନୀତି 15 ଦିନ କରାଯାଉଛି। ଜ୍ୱରାକ୍ରାନ୍ତ ମହାପ୍ରଭୁଙ୍କୁ ଏବେ କେବଳ ଚକଟା ଓ ପଣା ଭୋଗ ସହିତ ବିଭିନ୍ନ ଫଳ ନୈବେଦ୍ୟ କରାଯାଉଛି। ଅନ୍ୟପକ୍ଷରେ ଶ୍ରୀମନ୍ଦିରରେ ଏବେ ପୂଜା ହେଉଛନ୍ତି ପଟିଦିଅଁ। କରୋନା କଟକଣା ଯୋଗୁଁ ଭକ୍ତଙ୍କ ପ୍ରବେଶ ନିଷେଧ ଥିବାବେଳେ ଏବେ କେବଳ ନୀତିକାନ୍ତି ତ୍ୱରାନ୍ୱିତ କରାଯାଉଛି। ସେପଟେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଜାରି ରହିଛି। ତିନି ରଥର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଭୂଇଁ କାର୍ଯ୍ୟ ଶେଷ ହୋଇଛି। ଏହା ସହିତ ପ୍ରଭା, ଢମକ, ପୋଟଳ, ପାରାଭାଡ଼ି ଆଦି ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି।
ଏହି ସମୟରେ ମହାପ୍ରଭୁଙ୍କର ଜ୍ୱର ହୋଇଥିବାରୁ ଆତ୍ମୀୟ ସ୍ୱଜନ, ଦଇତା ଏବଂ ପତି ମହାପାତ୍ରଙ୍କର ଦ୍ୱାରା ହିଁ ମହାପ୍ରଭୁ ଉପାସିତ ହୋଇଥାନ୍ତି। ଉକ୍ତ ଏହି ଅନବସର ଗୃହ ଭିତରେ ନ ମନ୍ତ୍ରಂ ଧ୍ୟାନ ଯୋଗಂ ନ ପୂଜା ମନ୍ତ୍ର ସାଧନಂ, କେବଳ ଆତ୍ମୀୟಂ ଭାବ। ମନ୍ତ୍ର, ଯନ୍ତ୍ର, ଧ୍ୟାନ, ପୂଜା, ଉପାଘଣ୍ଟ, ମୃଦଙ୍ଗ, କାହାଳ, କଳା କିଛିର ପ୍ରୟୋଗ ହୋଇନଥାଏ। କେବଳ ଶୁକ୍ଳ ପୁଷ୍ପ ଦ୍ୱାରା ମହାପ୍ରଭୁ ଚକଟା ଭୋଗ ହୁଅନ୍ତି ଏବଂ ପ୍ରପାନକ ପାନ କରନ୍ତି। ଶରୀର ଅସୁସ୍ଥ ଅଛି, ପଥି ସେବନ କରି ଦୈତାପତି ସେବକମାନଙ୍କର ସେବା ପାଇ ନିବୃତ୍ତ କନ୍ଦର ମଧ୍ୟରେ ବିରାଜମାନ କରିଥାନ୍ତି। ତେଣୁ ଏହି ଅନବସର ସମୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପଟି ଦିଅଙ୍କର।
ସମୟ ସରିଛି, ଜିଲ୍ଲା ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ mbctv.co.in। ନମସ୍କାର।